ବହୁତ ସାନ ପିୟୁଷ ଯୋଉଠି ଠିଆ ହେଲେ ହଜାରେ ଲୋକ ତା ପାଖରେ ଠିଆ ହେଉଛନ୍ତି, ସିଏ ବି ଏତିକି ଗର୍ବ କରୁନି ଆଜ୍ଞା, ତାଠୁ ଟିକେ ଶିଖନ୍ତୁ। ଦରମା ଦେଲେନି ବୋଲି ଆମ ମାଲିକ ଆପଣଙ୍କର ବହୁତ ରହିବା ପାଇଁ ଇଚ୍ଛା ଥିଲା। ୟାର ଜ୍ୱଳନ୍ତ ଉଦାହରଣ ଆପଣ ନରୀ ନନାକୁ ପଚାରି ପାରନ୍ତି, ବହୁତ ବାଧ୍ୟ କରିଥିଲେ। ଆମ ମାଲିକ ଦରମା ନ ଦେବାରୁ ସେମାନେ ପଳେଇଲେ। ଯାଇସାରିଲା ପରେ ଆପଣ କହୁଛନ୍ତି ପରିବେଶ ଭଲ ନାହିଁ। ଗୌର ଦାସକୁ, ଗୌରାନାକୁ ଆମେ କଣ୍ଟାକ୍ଟ କରିକି, ଆମ ମାଲିକକୁ କନଭେନ୍ସ କରିକି ଆମେ ଆଣିଥିଲୁ ସ୍ୱପ୍ନମହଲ। କାରଣ ଆମ ଯେଉଁ ଧଉଳି ଅନର ଆଉ ଆମ ଅନର ଭିତରେ ଏତେ ସୁସମ୍ପର୍କ ଥିଲା, ଆମ ଅନର ତାଙ୍କୁ ଆଣିବା ପାଇଁ ଚାହୁଁନଥିଲେ। ଆମେ ମାଧ୍ୟମ ସାଜି ବହୁତ ପ୍ରକାର କହି ଲଢ଼େଇ କରି ଆମେ ଗୌରାନାକୁ ଆଣିଥିଲୁ। ଆପଣ ଯେଉଁ ପାର୍ଟିକି ଆସିଲେ, ଯେଉଁ ପାର୍ଟିକି ଆସିବା ପାଇଁ ଆମକୁ କେତେ ରିକ୍ୱେଷ୍ଟ କରୁଥିଲେ, ଦରମା ବଢ଼େଇକି ଆସିଲେ, ନିଜ ନାଁରେ ନାଟକ କଲେ, ନିଜର କ୍ରେଜ୍ ବଢ଼େଇଲେ, ସବୁଠି ନିଜେ ଫୁଲମାଳ ପିନ୍ଧେଇଲେ, ଯେଉଁଥିପାଇଁ ଆପଣ ଦରମା ବଢ଼େଇକି ଏଠି ବାର୍ଗିଂ କଲେ ଯେ ଆମେ ମାନେ ସେତେବେଳେ ଚିନ୍ତାମଣି ଗଣନାଟ୍ୟ ହେବାର ଥିଲା। ଆମେ ଶୁଣିଲୁ, ଆମେ ଜାଣିଲୁ ସତ କ'ଣ ଶୁଣିଲୁ, ସେଠି ସେ 30 ଲକ୍ଷରେ ବୁକ୍ ହେଇଥିଲେ, କିନ୍ତୁ ଏଠି ଦାବି କଲେ 35 ଲକ୍ଷ। ଆମ ଅନର ଦେବା ପାଇଁ ଆମେ ବି ବହୁତ ରାଜି କରିଥିଲୁ, ଗୌରାନାକୁ ଛାଡ଼ନ୍ତୁନି। ଗୋଟେ ବର୍ଷ ପରେ ସେ କହିଲେ ମୁଁ ଏତେ ଦରମା ଦେବି ନାହିଁ। ଦରମା ଦେଲେନି ବୋଲି ଆମ ମାଲିକ ଆପଣଙ୍କର ବହୁତ ରହିବା ପାଇଁ ଇଚ୍ଛା ଥିଲା। ୟାର ଜ୍ୱଳନ୍ତ ଉଦାହରଣ ଆପଣ ନରୀ ନନାକୁ ପଚାରି ପାରନ୍ତି, ବହୁତ ବାଧ୍ୟ କରିଥିଲେ। ଆମ ମାଲିକ ଦରମା ନ ଦେବାରୁ ସେମାନେ ପଳେଇଲେ। ଯାଇସାରିଲା ପରେ ଆପଣ କହୁଛନ୍ତି ପରିବେଶ ଭଲ ନାହିଁ। ଗୋଟେ ବହୁତ ସାନ ପିୟୁଷ ଯୋଉଠି ଠିଆ ହେଲେ ହଜାରେ ଲୋକ ତା ପାଖରେ ଠିଆ ହେଉଛନ୍ତି, ସିଏ ବି ଏତିକି ଗର୍ବ କରୁନି ଆଜ୍ଞା, ତାଠୁ ଟିକେ ଶିଖନ୍ତୁ, ଶିଖନ୍ତୁ ମିଡ଼ିଆ ସାମ୍ନାରେ କେମିତି କଥା କହିବାକୁ ପଡ଼େ। ପରିବେଶକୁ ଭଲ ପାଉଥିବା କଳାକାର ଗୌର ଦାସ ଆପଣ ନୁହନ୍ତି। ପରିବେଶକୁ ଭଲ ପାଉଥିବା କଳାକାର ହେଉଛି ଦୈତାରୀ ପଣ୍ଡା। ଆଜିକୁ ଉମର କଟେଇଦେଲେ, କିନ୍ତୁ ଟିକେ ମାନ ଅଭିମାନରେ ସେ ଗୋଟେ ବର୍ଷ ଛାଡ଼ିଥିଲେ। ଦୈତାରୀ ପଣ୍ଡା ପଇସା ପଛରେ ଗୋଡ଼େଇ ନାହାନ୍ତି। ତାଙ୍କ ଜମାନା ବେଳେ ବହୁତ ପଇସା ଅଫର ଆସିଛି। ସେ ମାଲିକକୁ ଭଲ ପାଇକି, ଅନୁଷ୍ଠାନକୁ ଭଲ ପାଇକି, ପରିବେଶକୁ ଭଲ ପାଇକି ଆଜି ପର୍ଯ୍ୟନ୍ତ ସେଇଠି ବୁଢ଼ା ହେଇଗଲେ ରହିଛନ୍ତି। ଆପଣ ପା ସବୁଠି ମୁହଁ ମାରୁଥିବା କଳାକାର, ଦରମା ବଢ଼ୁଥିବା କଳାକାର। ଆପଣ କେଉଁ ବର୍ଷରେ 10 ବର୍ଷ କେଉଁ ଅନୁଷ୍ଠାନରେ ରହିଛନ୍ତି ଯେ ଆପଣ ମିଡ଼ିଆ ସାମ୍ନାରେ କହୁଛନ୍ତି ପରିବେଶକୁ ଆପଣ ଭଲ ପାଉଛନ୍ତି? ଆପଣ ପରିବେଶକୁ ଭଲ ପାଉଥିବା କଳାକାର ନୁହନ୍ତି। ଆଉ ଦୟାକରି ପରିବେଶକୁ ନିନ୍ଦନ୍ତୁନି। ଆମେ ତ ସବୁବେଳେ ଖଣ୍ଡଗିରିକୁ ଅପେକ୍ଷା କରିଥାଉ। ସବୁ କଳାକାର ଗୋଟେ ଖଣ୍ଡଗିରିରେ ଗୋଟେ ଅଲଗା ଟାଇପ୍ର ଜୋସ୍ ଆସେ, କାରଣ ଏଇଟା ଗୋଟେ ଲଢ଼େଇ ହୁଏ, 8ଟା 9ଟା ପାର୍ଟି ଏକାଥରେ ପଡ଼ନ୍ତି, ଆମ କଳାକାରଙ୍କର ଗୋଟେ ବନ୍ଧୁ ମିଳନ ହୁଏ ଏବଂ ଖଣ୍ଡଗିରି ଦର୍ଶକ ସାରା ଓଡ଼ିଶାର ଗୋଟିଏ ଜାଗାରେ ଆସିକି ଏକାଠି ହୁଅନ୍ତି। ତେଣୁ ଖଣ୍ଡଗିରି ଗୋଟେ ଅଲଗା ପ୍ରକାର ଉତ୍ସାହ ଆସେ ନାଟକ କରିବା ପାଇଁ।
ଆପଣଙ୍କୁ ଜବାବ ମାଗୁଛି ଉଦଣ୍ଡି ସୀତା କେତେ ଟକ୍କର ଦଉଛି ଅନ୍ୟ ନାଟକ ମାନଙ୍କୁ?
ସେଇଟା ଆମେ କେମିତି କହିବୁ? ଆମେ ତ ଯେତିକି ଯେଉଁଠି ସବୁ ପରିବେଷଣ କରୁ ନାଟକକୁ ଭଲ ବୋଲି କୁହନ୍ତି, ସେଇଟା ଦର୍ଶକ କହିପାରିବେ କେତେ ଦୂର ଗ୍ରହଣ କରୁଛନ୍ତି ନାଟକକୁ। ଆମେ ତ ଅଭିନୟ କରୁଛୁ ନା, ଆମେ କ'ଣ ଆଉ କହିପାରିବୁ ଦର୍ଶକ ଆମକୁ କେମିତି ଗ୍ରହଣ କରୁଛନ୍ତି?
ଆଜ୍ଞା, ଗୋଟେ କଥା ଉଠୁଛି ଯେ ଯାତ୍ରା ପରିବେଶ ଭଲ ନ ରହିଲେ କଳାକାର ଛାଡ଼ି ଦଉଛନ୍ତି।
ନାଇଁ, ଦେଖନ୍ତୁ, ଯଦି ଆପଣ ମୋତେ ସେ ବିଷୟରେ ପଚାରୁଛନ୍ତି, ମୁଁ ସତ କହିବି ନା ମିଛ କହିବି?
ସତ କଥା।
ସତ କଥା କହିବି, କିନ୍ତୁ ଆପଣମାନଙ୍କୁ ଅନୁରୋଧ ରହିଲା ଆପଣ ସେଟାକୁ କାଟିବେ ନାହିଁ। କାଟିଦେବେ ମୁଁ କହିବିନି, କାରଣ ମୁଁ ମିଛ କହିବାକୁ ଭଲ ପାଏନି।
ଲୋକ ବି ଜାଣିବା ଦରକାର।
ଯେଉଁ ଜିନିଷଟା ହେଉଛି, ଆପଣ ଯେଉଁଟା କହୁଛନ୍ତି ସେଇଟା ବି ବହୁତ ସମାଲୋଚନା ହେଉଛି। ମୁଁ ଏବେ ଗୋଟେ ବାଇଟ୍ ଦେଖୁଥିଲି, ଆମର ଯେ ଗୌର ଦାସ, ଗୌରାନା, ଆକ୍ଚୁଆଲି ସିଏ ମୋତେ କାଖେଇଛନ୍ତି ଛୋଟବେଳେ। ଯେହେତୁ ସିଏ ଯେତେବେଳେ ଥିଲେ ଲାଇନ୍ରେ, ମୋ ବାପା ସେତେବେଳେ ଥିଲେ, ମୁଁ ତାଙ୍କର ଝିଅ ଭଳିଆ ହେବି, ମୁଁ ତାଙ୍କୁ ବହୁତ ସମ୍ମାନ ଦିଏ। କିନ୍ତୁ ତାଙ୍କର ଗୋଟେ ବାଇଟ୍ ଦେଖିଲି, ମୋତେ ଭଲ ଲାଗିଲାନି। ମୁଁ ମୋ କଥା କହୁଛି। ଆଉ ଗୋଟେ କଥା ମନେ ରଖନ୍ତୁ, ଆମ କଳାକାର ବହୁତ କଳାକାର ତ ନୁହଁ, ସମସ୍ତେ ତ ନୁହନ୍ତି, କିଛି କଳାକାର ଅଛନ୍ତି ଟିକେ ଅଧିକା ଗପନ୍ତି, ଯେଉଁଟାକି ମୁଁ ଏବେ ଗୌର ଦାସଙ୍କର ଯେଉଁ ଗୌରାନାଙ୍କର ବାଇଟ୍ ଦେଖୁଥିଲି, ସେ ବହୁତ କହିଛନ୍ତି। ଏକରେ ତ ନିଜକୁ ଏକ ନମ୍ବର କହିଛନ୍ତି ଆଜ୍ଞା, ସେ ନିଜକୁ ଏକ ନମ୍ବର କୁହନ୍ତୁ, ଆମର ସେଥିରେ କହିବାର ନାହିଁ। ଆଉ ଗୋଟେ ଜିନିଷ ବି ସେ ବହୁତ କଥା କହିଛନ୍ତି, ସେ ନିଜ ବାବଦରେ କ'ଣ କହିଛନ୍ତି, ମୁଁ ଭାବୁଛି ଅଧିକା ଟିକେ ଭାବପ୍ରବଣତା ହେଇଯାଇଥିଲେ ବୋଧେ, ସେଥିପାଇଁ। ନହେଲେ ନିଜକୁ ନିଜେ ଏତେ କହିବାଟା ଉଚିତ ନୁହଁ। ଆମେ କଳାକାର, ଆମ ଅଭିନୟକୁ ଆମକୁ ଦର୍ଶକ ଭଲ ପାଉଛନ୍ତି, ସେଇଟା ଯେ ଆମେ ନିଜେ ନେଇକି ଏତେ ଅହଙ୍କାର ଗର୍ବ କରିବା ଭଲ ନୁହଁ। କିନ୍ତୁ ମୁଁ ଗୋଟାଏ କଥା କହିବି, ଯେଉଁ ଆମର ଗୌରାନା, ମୁଁ ଗୌରାନାକୁ ଏଇ ମିଡ଼ିଆ ମାଧ୍ୟମରେ ପ୍ରଶ୍ନ କରୁଛି, ଯେହେତୁ ସେ ମିଡ଼ିଆ ଆଗରେ କହିଛନ୍ତି, ସେଥିପାଇଁ ମିଡ଼ିଆ ଆଗରେ ମୁଁ ଆପଣଙ୍କୁ ଗୌରାନାକୁ କ୍ୱେଶ୍ଚନ୍ କରୁଛି। ଆପଣ ଯେଉଁ କହିଛନ୍ତି ଯେ ଗୋଟିଏ ବର୍ଷ ପାଇଁ ମୁଁ ଗୋଟିଏ ଅନୁଷ୍ଠାନକୁ ମୁଁ 3 ବର୍ଷ ଚୁକ୍ତି କରି ଯାଇଥିଲି, ମୋତେ ପରିବେଶ ଭଲ ଲାଗିଲାନି, ମୁଁ ସେଥିପାଇଁ ଛାଡ଼ିଦେଲି। ମୋର ଆପଣଙ୍କୁ କ୍ୱେଶ୍ଚନ୍, ମୋ ଜାଣିବାରେ ଆପଣ ଗୋଟିଏ ବର୍ଷ ପାଇଁ କଳା ମନ୍ଦିର ଯାଇଥିଲେ, ସେଠି ଆପଣ ଗୋଟାଏ ବର୍ଷ ପୂରେଇ ପାରିନଥିଲେ। ଗୋଟିଏ ବର୍ଷରେ ଆପଣଙ୍କର 2ଟା ପାର୍ଟି ହେଇଥିଲା, କଳା ମନ୍ଦିର ଏବଂ ବାଘା ଯତୀନ। ଆଉ ମୋ ଜାଣିବାରେ ଗୋଟିଏ ବର୍ଷ ଆପଣ ଆର ବର୍ଷ ଏଇ ସ୍ୱପ୍ନମହଲ ଆସିଥିଲେ। ଆପଣ ମାନେ କେହି ଜାଣିନାହାନ୍ତି, ଗୌର ଦାସକୁ, ଗୌରାନାକୁ ଆମେ କଣ୍ଟାକ୍ଟ କରିକି, ଆମ ମାଲିକକୁ କନଭେନ୍ସ କରିକି ଆମେ ଆଣିଥିଲୁ ସ୍ୱପ୍ନମହଲ। କାରଣ ଆମ ଯେଉଁ ଧଉଳି ଅନର ଆଉ ଆମ ଅନର ଭିତରେ ଏତେ ସୁସମ୍ପର୍କ ଥିଲା, ଆମ ଅନର ତାଙ୍କୁ ଆଣିବା ପାଇଁ ଚାହୁଁନଥିଲେ। ଆମେ ମାଧ୍ୟମ ସାଜି ବହୁତ ପ୍ରକାର କହି ଲଢ଼େଇ କରି ଆମେ ଗୌରାନାକୁ ଆଣିଥିଲୁ। ଗୌରାନା 3ଟା ଦରମାରେ ଏଗ୍ରିମେଣ୍ଟ କରିଥିଲେ 3 ବର୍ଷ ପାଇଁ। ଆପଣମାନେ ସମସ୍ତେ ଜାଣି ରଖନ୍ତୁ, କଳାକାରଙ୍କ ମିଛ ପ୍ରହସନ ଗପରେ ପଡ଼ନ୍ତୁ ନାହିଁ। ବହୁତ କଳାକାର ଆମେ ଯୁଆଡ଼େ ଯେଉଁ ଯାଉ କହନ୍ତି ଆପଣ ଏତେ।
ପାଉଛନ୍ତି, ସେତେ ପାଉଛନ୍ତି। ମୁଁ ଆପଣଙ୍କୁ ପରଫେକ୍ଟ ସତ କଥା କହୁଛି। ମୁଁ ଜାଣିଛି ମୋ ସତ କଥାରେ ବହୁତ କଣ୍ଟ୍ରୋଭର୍ସି ହେବ। ମୁଁ ସତ କହିବାକୁ କେବେ ପଛାଏନି।